ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଭିତରେ କଲ୍ସକୁ କେମିତି ବନ୍ଦ କରିବି, ମାନେ କଲ୍ସକୁ କେମିତି ଅଫ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ ବାରମ୍ବାର ଭିଡ଼ିଓ କଲ୍, ଅଡ଼ିଓ କଲ୍ କରିକି ହଇରାଣ କରୁଛନ୍ତି, କିମ୍ବା ଯଦି ଆପଣ ନିଜ ଫୋନ୍ରେ କିଛି କାମ କରୁଛନ୍ତି, ଆପଣ ଚାହୁଁନାହାନ୍ତି ଆପଣଙ୍କ ହ୍ୱାଟ୍ସଆପ୍କୁ କାହାର ବି କଲ୍ ଆସୁ, ତ କେମିତି ଆପଣ ହ୍ୱାଟ୍ସଆପ୍ରେ କଲ୍କୁ ଅଫ୍ କରିପାରିବେ, ବନ୍ଦ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ ଭିତରେ ଭିଡ଼ିଓ କଲ୍, ଅଡ଼ିଓ କଲ୍କୁ କେମିତି ବନ୍ଦ କରିପାରିବେ, ଅଫ୍ କରି ନେଇପାରିବେ। ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି। ପ୍ରଥମ ଟ୍ରିକ୍ରେ ଆପଣଙ୍କୁ ବତେଇବି କେମିତି ଆପଣ ହ୍ୱାଟ୍ସଆପ୍ରେ ଆସୁଥିବା ସବୁ କଲ୍କୁ ବନ୍ଦ କରିପାରିବେ, ଭିଡ଼ିଓ କଲ୍, ଅଡ଼ିଓ କଲ୍। ସେକେଣ୍ଡ ଟ୍ରିକ୍ରେ ଆପଣଙ୍କୁ ବତେଇବି, ଯଦି ଆପଣ ଗୋଟେ ପର୍ସନ୍ ବା ଦୁଇଟି ପର୍ସନ୍ ବା ଯାହାର ବି କଲ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ହ୍ୱାଟ୍ସଆପ୍ରେ ତା'ର କଲ୍କୁ ବନ୍ଦ କରିନେଇପାରିବେ। ତ ପ୍ରଥମ ଟ୍ରିକ୍ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବା ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବି। ତାପରେ ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବି। ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିବି। ଏଠି ହ୍ୱାଟ୍ସଆପ୍ ସର୍ଚ୍ଚ କରିନେବେ। ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ହ୍ୱାଟ୍ସଆପ୍ର ଆପ୍ ଇନଫୋ ସେଟିଂକୁ ଆସିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଟା ୟୁଜେଜ୍। ଏଇ ଅପସନ୍ ସିଲେକ୍ଟ କରିବି। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, disable mobile data, disable WiFi। ଏ ଦୁଇଟି ସେଟିଂ ବନ୍ଦ ଥିବ। ଏ ଦୁଇଟି ସେଟିଂକୁ ଅନ୍ କରିବେ। ଯଦି ଆପଣ ଏଇ ସେଟିଂକୁ ଅନ୍ କରି ନେଉଛନ୍ତି, ତାହେଲେ କ'ଣ ହେବ? ଏବେ ଆପଣଙ୍କ ହ୍ୱାଟ୍ସଆପ୍ରେ କାହାର ବି ମେସେଜ୍ ଆସିବନି, ଭିଡ଼ିଓ କଲ୍, ଅଡ଼ିଓ କଲ୍ ଆସିବନି। କିନ୍ତୁ ଆପଣ ନିଜ ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରିପାରିବେ, ଯାହା ବି କରିବା ପାଇଁ ଚାହୁଁଛନ୍ତି କରିପାରିବେ। କେବଳ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ମେସେଜ୍ ଆସିବନି, କଲ୍ସ ଆସିବନି। ଯଦି ଆପଣ ଏଇ ସେଟିଂକୁ ଅନ୍ କରୁଛନ୍ତି, କାହାର ବି ମେସେଜ୍, କାହାର ବି କଲ୍ ଆଉ ଆସିବନି। ଯଦି ଆପଣଙ୍କୁ ଲାଗୁଛି ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ ଆସୁ, କଲ୍ ଆପଣ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସେଇ ଟାଇମ୍ରେ ଏଇ ସେଟିଂକୁ ପୁଣି ଅଫ୍ କରିନେବେ। ଯେହେତୁ ଆପଣ ଏଇ ସେଟିଂକୁ ବନ୍ଦ କରିବେ, ପୁଣି ଆପଣଙ୍କ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ ଆସିବ, କଲ୍ସ ମଧ୍ୟ ଆସିବ। ତ ଯେଉଁ ଟାଇମ୍ରେ ଆପଣ ଚାହିଁବେ ଯେ ଆପଣଙ୍କ ହ୍ୱାଟ୍ସଆପ୍କୁ କାହାର ବି କଲ୍ ନ ଆସୁ, ମେସେଜ୍ ନ ଆସୁ, ସେଇ ଟାଇମ୍ରେ ଆପଣ ଏଇ ସେଟିଂକୁ ଅନ୍ କରିନେଇପାରିବେ। ଇଏ ଥିଲା ପ୍ରଥମ ଟ୍ରିକ୍। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ଯାହାର ପର୍ଟିକୁଲାର, ଯେମିତି ଗୋଟେ ପର୍ସନ୍ ବା ଦୁଇଟି ପର୍ସନ୍, ଯାହାର ବି କଲ୍ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିନେଇପାରିବେ। ଟ୍ରିକ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ହ୍ୱାଟ୍ସଆପ୍ ଓପନ୍ କରିବି, ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ପ୍ରାଇଭେସି ସିଲେକ୍ଟ କରିବି। ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ମିଳିବ କଲ୍ସ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣ ଅପସନ୍ ଦେଖିପାରୁଛନ୍ତି ସାଇଲେନ୍ସ ଅନନୋନ୍ କଲର୍ସ। ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂକୁ ଅନ୍ କରିବି। ସାଇଲେନ୍ସ ଅନନୋନ୍ କଲର୍ସ, ଏଇ ସେଟିଂ ଅନ୍ କଲେ କ'ଣ ହେବ? ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ କିଏ ଅଜଣା ନମ୍ବରରୁ କଲ୍ କରୁଛନ୍ତି, ମାନେ ଯଦି ଅନନୋନ୍ ନମ୍ବରରୁ କଲ୍ ଆସିବ, ଯାହା ନମ୍ବର ଆପଣ ନିଜ ଫୋନ୍ରେ ସେଭ୍ କରିନାହାନ୍ତି, ତାର କଲ୍ ଆପଣଙ୍କ ହ୍ୱାଟ୍ସଆପ୍କୁ ଆସିବନି, ଭିଡ଼ିଓ କଲ୍, ଅଡ଼ିଓ କଲ୍ ଆସିବନି। ଆଉ ଏଠି ନୋଟିଫିକେସନ୍ ଉପରେ ଆପଣ ଦେଖିବାକୁ ମିଳିବ କଲ୍ ଆସିଛି ବୋଲି, କିନ୍ତୁ ସ୍କ୍ରିନ୍ ଉପରେ କଲ୍ ସ୍କ୍ରିନ୍ ଆସିବନି। ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି, ଆପଣ କିଏ ବାରମ୍ବାର କଲ୍ କରିକି ହଇରାଣ କରୁଛନ୍ତି ବା କାହାର କଲ୍ ଯଦି ଆପଣ ନେବା ପାଇଁ ଚାହୁଁନାହାନ୍ତି ନିଜ ହ୍ୱାଟ୍ସଆପ୍ରେ, କ'ଣ କରିବେ? ତା ନମ୍ବରକୁ ନିଜ ଫୋନ୍ରେ ସେଭ୍ କରିବେନି। ଯଦି ଆପଣ ନମ୍ବର ସେଭ୍ କରିନଥିବେ ନିଜ ଫୋନ୍ରେ, ସେ ଯଦି ଆପଣଙ୍କୁ କଲ୍ କରିବେ, ତାହେଲେ ଆପଣଙ୍କ ଫୋନ୍କୁ, ହ୍ୱାଟ୍ସଆପ୍କୁ କଲ୍ ଆସିବନି। ତ ମୁଁ ଆପଣଙ୍କୁ ଦୁଇଟା ଟ୍ରିକ୍ ବତାଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ରେ ସବୁ କଲ୍ ବନ୍ଦ କରିପାରିବେ ବା ପର୍ଟିକୁଲାର ଯାହାର ବି କଲ୍ ଆପଣ ଚାହୁଁଛନ୍ତି ବନ୍ଦ କରିବା ପାଇଁ ହ୍ୱାଟ୍ସଆପ୍ରେ, ଆପଣ ତାର କଲ୍କୁ ବନ୍ଦ କରିନେଇପାରିବେ ବିନା ତା ନମ୍ବରକୁ ବ୍ଲକ୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।